ଖରିଫ୍ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜିକରଣ ଅବଧିକୁ ଅଗଷ୍ଟ ୩୧ ଯାଏଁ ବଢ଼ାଇଲେ ସରକାର। ଏମିତିକି ଛୁଟି ଦିନଗୁଡ଼ିକରେ ମଧ୍ୟ ଜାରି ରହିବ ଚାଷୀ ପଞ୍ଜିକରଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ୧୧,୫୦,୦୦୦ ଚାଷୀ ପଞ୍ଜିକରଣ କରିଛନ୍ତି। ସେପଟେ ୩୦ଜିଲ୍ଲାରେ ମଡେଲ୍ ମଣ୍ଡି କରିବାକୁ ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୩୮ଟି ଆଦର୍ଶ ମଣ୍ଡି କରିବାକୁ ୩୦୦ କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଅନ୍ୟପଟେ କିଛି ସ୍ଥାନରେ ବଂଶାବଳୀ ନିୟମ ଯୋଗୁଁ ଚାଷୀ ପଞ୍ଜିକରଣରେ ସମସ୍ୟା କଥା ବି ସାମ୍ନାକୁ ଆସିଛି।
ଅଗଷ୍ଟ ୩୧ ଯାଏଁ ବଢ଼ିଲା ଚାଷୀ ପଞ୍ଜିକରଣ ଅବଧି। ଖରିଫ୍ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜିକରଣ ଅବଧିରେ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ଛୁଟି ଦିନଗୁଡ଼ିକରେ ମଧ୍ୟ ଚାଷୀ ପଞ୍ଜିକରଣ ପ୍ରକ୍ରିୟାକୁ ଜାରି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା ୧୧,୫୦,୦୦୦ ଚାଷୀ ପଞ୍ଜିକରଣ କରିଛନ୍ତି। ଚାଷୀ ପଞ୍ଜିକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚିଠି ଲେଖିଛି ସମବାୟ ବିଭାଗ। ସେପଟେ ୩୦ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ମଣ୍ଡି ସ୍ଥାପନ ପାଇଁ ଯୋଜନା କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ୩୮ଟି ଆଦର୍ଶ ମଣ୍ଡି ସ୍ଥାପନ ପାଇଁ ୩୦୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ୬୨ଟି ମଣ୍ଡିକୁ ଆଦର୍ଶ ମଣ୍ଡିରେ ରୂପାନ୍ତରିତ କରାଯିବ। ଆଦର୍ଶ ମଣ୍ଡିରେ ଚାଷୀଙ୍କ ପାଇଁ ପାର୍କିଂ ବ୍ୟବସ୍ଥାଠାରୁ ଆରମ୍ଭ କରି କୃଷକ ସୁବିଧା କେନ୍ଦ୍ର, ବିଶ୍ରାମ ପରିମଳ ସୁବିଧା, ପରିବହନ ସୁବିଧା, ମାନ ନିର୍ଦ୍ଧାରଣ ପାଇଁ ଉଚ୍ଚମାନର ଯନ୍ତ୍ରପାତି, ଶସ୍ୟ ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ, ଆବର୍ଜନା ପରିଚାଳନା ବ୍ୟବସ୍ଥା ଆଦି ରହିବ।
ଚାଷୀମାନଙ୍କର ରେଷ୍ଟ ସେଟ୍ ଥିବ ବିଶ୍ରାମ ନେବା ପାଇଁ, ସେଠି ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ କିଣିବା ପାଇଁ ଆସିବେ ତାଙ୍କ ପାଇଁ ସବୁ ଫ୍ୟାସିଲିଟି ଥିବ, ଟଏଲେଟ୍ ଥିବ, ପିଇବା ପାଣିର ବ୍ୟବସ୍ଥା ଥିବ, ଗୋଦାମ ଘର ଥିବ। ଇଏ ସବୁ ପ୍ରକାର ବ୍ୟବସ୍ଥା କରିକି ସରକାର ମଡେଲ ମଣ୍ଡି ବ୍ୟବସ୍ଥା କରୁଛନ୍ତି।
ଗତବର୍ଷ ତୁଳନାରେ ଅନଲାଇନ୍ ଚାଷୀ ପଞ୍ଜୀକରଣ କମ୍ ହୋଇଥିବା ଅଭିଯୋଗ କରିଛି ବିଜେଡି। ପ୍ରାଥମିକ ପଣ୍ୟ ସଂଗ୍ରହ କେନ୍ଦ୍ରରେ ଚାଷୀ କୋଡ୍ ଜେନେରେସନରେ ବହୁ ବିଳମ୍ବ ହେଉଥିବା ଦେଖାଯାଇଛି, ଯାହାଫଳରେ ରିଅଲ ଟାଇମ୍ ଆଧାରରେ ପଞ୍ଜୀକରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହୁଛି। ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଚାଷୀ ପଞ୍ଜୀକରଣରେ ସମସ୍ୟା ରହୁଛି। ସେଥିପାଇଁ ଛୁଟି ଦିନରେ ବି ଚାଷୀ ପଞ୍ଜୀକରଣ ପାଇଁ କୁହାଯାଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ରାୟଗଡ଼ାରେ ପ୍ରାୟ ୨୦% ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହିଁ। ବାଲେଶ୍ୱରରେ ଅନୁରୂପ ଅବସ୍ଥା, ନବରଙ୍ଗପୁରରେ ଅନୁରୂପ ଅବସ୍ଥା, କଳାହାଣ୍ଡିରେ ମଧ୍ୟ ଅନୁରୂପ ଅବସ୍ଥା।
ଆମର ଉଦ୍ଦେଶ୍ୟ ଗୋଟିଏ, ଜଣେ ବି ଚାଷୀ, ଜଣେ ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନ ହେଉ, ସମସ୍ତେ ଏହାର ସୁଯୋଗ ପାଆନ୍ତୁ।
ସେପଟେ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରାଯାଇଥିବା କଥା ସରକାର କହିଥିବା ବେଳେ ଏବେ ବି ଅନେକ ଜାଗାରେ ବଂଶାବଳୀ ନିୟମ ଯୋଗୁଁ ଚାଷୀ ପଞ୍ଜୀକରଣର ସମସ୍ୟା ହେଉଥିବା ଅଭିଯୋଗ ଆସିଛି। ଏହାକୁ ନେଇ ବରଗଡ଼ରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଖାଲି ସମିଆ ଉପରେ ସମିଆ ଗଡ଼ୁଛନ୍, ଆଶାଟା ଦିନୁ ଦିନକେ ପାଞ୍ଚା ହେବାର୍କେ ଯାଉଛେ। ଆମେ ଅତି ଜଲ୍ଦି ସରକାର ବାହାଦୁରଙ୍କୁ ଘୋଷଣା କରି ଦେଉଛୁଁ ଯେ ପ୍ରକୃତନ ଚୋର ନୀତିକେ ସେ ସାବ୍ୟସ୍ତ ନାଇଁ କରୁ, ସାହକାରମାନଙ୍କୁ ଏନ୍ତା ଗୋଟେ କଟକଣା ଭିତରେ ନାଇଁ ରଖୁ, ଏ ତାକର ଆବେଗ କି ବୁଝୁ, ଏ ତାଙ୍କର ହକ୍ କେନ୍ଥେ ହାସଲ ହେଇପାରବା ଯେ ସେ ଉପରେ ଚିନ୍ତା କରୁ, ନାଇଁ ତ ଭୟଙ୍କର ଆନ୍ଦୋଳନ ହେବା।
ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ମଡେଲ ମଣ୍ଡି ବ୍ୟବସ୍ଥା ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟାକୁ ସହଜ ଓ ସରଳ କରିବାକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ଧୀରେ ଧୀରେ ଏହି ପ୍ରକ୍ରିୟାରେ ସ୍ୱାଭାବିକତା ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।